ଇଏ ପ୍ରଥମ ବିକ୍ଷୋଭ ନୁହଁ, ୟା ଆଗରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାହେଇଛି। ଇଏ ଗୋଟେ ପ୍ରୋସେସ୍। ସରକାର ଯେତେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳାକୁ, ଯେତେ ପର୍ଯ୍ୟନ୍ତ ଭିଡ଼ା ହିଂସାକୁ, ଯେତେ ପର୍ଯ୍ୟନ୍ତ ଥାନାରେ ଥାର୍ଡ଼ ଡିଗ୍ରୀକୁ ବନ୍ଦ ନ କରିବେ, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ରାଜରାସ୍ତାରେ ଚାଲିଥିବ। ପିଲାଙ୍କ ପାଠପଢ଼ା ବହିରେ ଭୁଲ, ଓଡ଼ିଆ ଅସ୍ମିତା କଥା କହି ଆସିଲେ, ଓଡ଼ିଆ ଅସ୍ମିତା ଚୁଲିରେ ଗଲା। ନିଜେ ମୁଖ୍ୟମନ୍ତ୍ରୀ ଶିକ୍ଷକ ଥିଲେ, କିନ୍ତୁ ଏପରି ଏକ ବିରାଟ ଭୁଲ ତାଙ୍କ ସମୟରେ ଇଏ ଗ୍ରହଣୀୟ ନୁହେଁ। ଗୁଜୁରାଟୀ ବେପାରୀମାନଙ୍କୁ ଓଡ଼ିଶାରେ ସ୍ଥାନ ଦିଆହେଉଛି, ଓଡ଼ିଆର ଯୁବକମାନଙ୍କୁ ଚାକିରିରୁ ଛଟେଇ କରାହେଉଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବିଦା କରିଦିଆହେଇଛି। ଆଜି ମଧ୍ୟ ଦାଦନ ଖଟିବା ପାଇଁ ଲୋକ ବାହାରକୁ ଯାଉଛନ୍ତି। ସରକାର 2 ବର୍ଷର ଅବତୀର୍ଣ୍ଣ ହେଲା ପରେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏହାକୁ ନେଇକି ଓଡ଼ିଶା ଯୁବ ଓଜେସି ରାଜରାସ୍ତାକୁ ଓହ୍ଲେଇଛି। ପିଲାମାନେ ଆଜି ଆନ୍ଦୋଳନ କରୁଛନ୍ତି, ଆଜି ଭୁବନେଶ୍ୱରରେ କରୁଛନ୍ତି, ଆସନ୍ତାକାଲି ଯାଜପୁରରେ କରିବେ, ପରଦିନ ଜଗତସିଂହପୁର କରିବେ, ତାପରେ ପୁରପଲ୍ଲୀକୁ ଯିବ। ଯେତେ ପର୍ଯ୍ୟନ୍ତ ସରକାର ସୁଧୁରି ନାହାନ୍ତି, ସେତେ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।